ଦୁନିଆର ସବୁ ପାପି ଗୋଟେ ପଟେ, ଆଉ କାହାକୁ କିଛି ନ ଜଣେଇକି ଯୋଉ ହଠାତ୍ ଘରକୁ ପଳେଇ ଆସନ୍ତିନି, ସେ କୁଣିଆ ମାନେ ଆଉ ଗୋଟେ ପଟେ। ଆରେ, କିଏ କୋଉ କାମରେ ବାହାରିଥିବ, କାହାର ଗଣ୍ଡଗୋଳ ହେଇଥିବ, ନହେଲେ କିଏ ବହୁତ କଷ୍ଟରେ ଅଧ କିଲୋ ମଟନ ଆଣି କଷିଥିବ ଟିକେ ମଟନ ଖାଇବେ ବୋଲି, ତମେ ହଠାତ୍ ଆସି ପହଞ୍ଚିବ। ମଟନ ତ ମଟନ, ଆଳୁ ଝୋଳ ବି ଟିକେ ରଖିବନି ଘର ଲୋକଙ୍କ ପାଇଁ? ଗୋଟେ ମୋବାଇଲ ଫୋନ୍ ତ ଧରିଛ ନା ନାହିଁ? ଦିନ ଯାକ ଟପ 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 କରୁଛ, କଲ୍ କରିକି କହିଦେବା କ'ଣ ତମ ପାଟି ବିନ୍ଧି ଯାଉଛି? ଯଦି ତମକୁ ହସ୍ପିଟାଲ କେସ୍ରେ ବାହାରିଛ ଆଉ ସେମାନେ ହଠାତ୍ ଆସି ପହଞ୍ଚିବେ, କ'ଣ ହେଲା, କୁଆଡ଼େ ବାହାରିଛ କି? ତମକୁ ହଁ, ଜଣେ ମରଣ ଶଯ୍ୟାରେ ପଡ଼ିଛି ତ ଆମେ ଯାଉଛୁ। ଓହୋ ହୋ, ହଉ, ଏତ କହିଦେଇକି ଯିବେନି। ଚାହା ନ ପିଇଲା ଯାଏଁ ସେ ଯିବେନି, ପଛେ ସେ ଲୋକଟା ମରିଯାଉ। ଘରେ ରନ୍ଧା ହେଇ ସାରିବା ପରେ ହଠାତ୍ ଆସି ପହଞ୍ଚିବେ। ତମେ ତରତର ହେଇ କରିବ 15-20 ମିନିଟ୍ରେ କ'ଣ କରିବ? ଭାତ, ଡାଲି, ନହେଲେ ଆଳୁ ଭର୍ତ୍ତା। ସେତକ ବି ଖୁସିରେ ସେମାନେ ନ ଖାଇକି ଘରେ ଯାଇ ଗପିବେ, ଆମେ ଯାଇଥିଲୁ ଯେ ଶୁଖିଲା ଭାତ, ଡାଲି, ଆଳୁ ଭର୍ତ୍ତା ଦେଇଦେଲା। ଆଉ କ'ଣ 15-20 ମିନିଟ୍ରେ ତମ ପାଇଁ ନବରତ୍ନ ବନେଇକି ଦେଇଥାନ୍ତୁ? ତମ ଘରେ କେତେ ଟେନସନ୍ ଚାଲିଛି ତାଙ୍କର କିଛି ଯାଏ ଆସେ ନାହିଁ। କହିବେ, ଇଆଡ଼େ ବୁଲିବାକୁ ଆସିଥିଲୁ ତ ତମ ଆଡ଼େ ଭାବିଲି ଟିକେ ମୁହଁ ମାରିଦେଇକି ପଳେଇବୁ। ଆମଠି ମୁହଁ ମାରିଦେଇକି ପଳେଇବ, ଆମେ କ'ଣ ଅଇଁଠା ଆଉ ତମେ କ'ଣ? ସେ କୁଣିଆମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, କିନ୍ତୁ ଗୋଟାଏ ଫୋନ୍ କଲ୍ କରିଦେଇକି ଆସନ୍ତୁ। ଆପଣଙ୍କ ପାଇଁ ନଅ ତିଅଣ ଛଅ ଭଜା ବି ହେଇଥିବ, ସସମ୍ମାନେ ବିଦା ବି କରିବୁ, କିନ୍ତୁ ଏମିତି ତରତରିଆରେ ଆସନ୍ତୁନି। ମାନେ ଆମର ହଠାତ୍ ଗୋଟେ ମିନି ହାର୍ଟ ଆଟାକ୍ ହେଇଯାଉଛି।